ମୁଖ୍ୟ ଆସାମୀ ନିରଜ କୁମାର ସଂଗଠିତ ଭାବେ କ୍ରାଇମ୍ କରୁଥିଲା। ବୟସ ପାଖାପାଖି 25 ହେବ। ବେଶୀ ଶିକ୍ଷିତ ହୋଇନଥିବା ସତ୍ତ୍ୱେ ବ୍ୟାଙ୍କ ଖାତାରୁ କିପରି ଲୁଟ୍ କରାଯାଇପାରିବ ସେ ସେଥିରେ ଖୁବ୍ ମାହିର ବୋଲି ଜଣାପଡ଼ିଛି। ଅଳ୍ପ ସମୟ ମଧ୍ୟରେ ନିରଜ 3 କୋଟି ଟଙ୍କାର ମାଲିକ ହୋଇଥିବା ବେଳେ ତାର ସହଯୋଗୀମାନେ ମଧ୍ୟ ମାଲାମାଲ ହୋଇଛନ୍ତି। ନିରଜ ଓ ତା ସହଯୋଗୀଙ୍କ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଥିବା 44 ଲକ୍ଷ ଟଙ୍କାକୁ ଫ୍ରିଜ୍ କରାଯାଇଥିବା ଝାରସୁଗୁଡ଼ା ଏସ୍ପି କହିଛନ୍ତି। ଅପରପକ୍ଷରେ ନିରଜ କୁମାର କ୍ୟାମେରା ଆଗରେ ଅନଲାଇନ୍ ଠକେଇକୁ ସ୍ୱୀକାର କରିଛି। ଲୋଭର ବଶବର୍ତ୍ତୀ ହୋଇ ସିମ୍ କାର୍ଡକୁ 10,000 ଟଙ୍କା ବଦଳରେ ଅନ୍ୟ ଲୁଟେରାଙ୍କୁ ଦେଇଥିଲା ବୋଲି କହି କାନ୍ଦିବାର ଅଭିନୟ କରିଥିଲା।
सर, हमको कुछ आइडिया नहीं था, हमको बस लालच दे दिया तो 10,000 रुपये का। मैंने 10,000 रुपये में अपना सिम और एटीएम कार्ड दे दिया था।
कितना दिए?
2 महीना के लिए दिए थे।
कौन दिया?
मैंने दिया था, सद्दाम नाम का एक लड़का था। हमको कुछ आइडिया नहीं है इसके बारे में। जी सर।
10,000 में?
जी सर।
ନିରଜ କୁମାର ଗିରଫ ଘଟଣାରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଜିଲ୍ଲା ପୋଲିସକୁ ପ୍ରଶଂସା କରିବା ସହ 20,000 ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି।